କେଶରୀ ୟୁନିଭର୍ସିଟିରୁ ନୋଟିଫିକେସନ୍ ଆଇଲା। ମାମାର ସବୁ ଜିନିଷ ସବୁ ଥୁଆ ହେଇଛି ଯିବ ବୋଲି।
26ରେ ଯିବା ପାଇଁ ସେଟା ପୋଷ୍ଟପୋନ୍ ଦେଇକି 9 ତାରିଖକୁ ରହିଲା। ତ ଆଜି ହଉଛି 6 ତାରିଖ।
ଏଇ ତା ଭିତରେ କ'ଣ ହଉଛି ବେ? ହେଇ, କ'ଣ ହଉଛି ତା? ପିଲାମାନେ ସବୁ କଣ୍ଟେଣ୍ଟ ଭାବୁଛନ୍ତି କ'ଣ କେମିତି। କେତେ ଦିନ ହେଲା ଆକାଉଣ୍ଟ ଖୋଲିଥିଲେ?
4 ଦିନ।
4 ଦିନରେ ATM ପଳେଇଲା।
4 ଦିନ ATM card.
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗକୁ। ସକାଳୁ ସକାଳୁ ପକୁଡ଼ି ଆଉ ଚା ଖିଆ ହେଉଛି। କାଲି ରାତିରେ ଆମର ପକୁଡ଼ି ହେଇଥିଲା, ପକୁଡ଼ି ସାଙ୍ଗରେ ଚା ଟିକେ ଖିଆପିଆ କରିଦେବା। ବାସି ପକୁଡ଼ିଟା ଚାରେ ପକେଇ ଖାଇଲେ ଟିକେ ଭଲ ଲାଗେ। ଆକ୍ଚୁଆଲି ଯଦି ଆଜି ଆମର ଆନ୍ଧ୍ରପ୍ରଦେଶ ଯିବାର ଥାନ୍ତା, ଆମେ ଏତେବେଳେ ପୁରା ରେଡ଼ି ରୁଡ଼ା ହେଇସାରିଥାନ୍ତେ ନା। ମୂଷା ଛୁଆ ଦେଖିକି ଆସିବା, ଚାଲ। ଏ ଦେଖିବା ମୂଷା ଛୁଆ। ଝିଅ ଦେଖିବେ, କୁନି କୁନି ମୂଷା ଛୁଆ ଦେଖିନି। ବୋଉଲୁ ବୋଉଲୁ, କେଲେ କୁନି କୁନି ବେ। ଅଲିଆଡେ ନଉଲ ରଖିବୁ। ଆଁ ଏ କୁନି କୁନି ପୁରା 1, 2, 3, 4। ନେ ଗୋଟେ ରଖ ଅଲିବା। ଆଁ ପ୍ଲାନିଂ କରୁଛନ୍ତି ରାତିରେ କହୁନ କାଲି।
ନାଇଁ, ରାତିରେ କରିବା।
ଏଇ ବା ବ୍ୟାଟେରୀ।
ରାତିରେ କହୁନା, ଏଇ ରାତିରେ ବାରରେ କରିବେ।
ରାତିରେ କରି।
ହଁ, ସେ ଲାଇଟ୍ ବ୍ୟବସ୍ଥା କରିବ, ରାତିରେ କରିପାରିବା। ଦେଶୀ ଗୁଡ଼ା।
କୋତପୁର କାଇଁ, ଆମର ଏଇଠି ବଢ଼ିଆ ବନ୍ଧଡ଼ି ପାଖରେ ଗଦା ହେଇଛି। କଲର ବାଡ଼ କାଇଁ ଆଣିବା? ଦେଶୀ ଆମକୁ 300 ଟଙ୍କା କେଜିରେ ମିଳିବ।
ଚାଲ ସେଇ।
ଆମକୁ ଏଠୁ ମିଳିବ, ବନ୍ଧଡ଼ିରେ ଗଦା ହେଇଛି।
8ଟା, 9ଟା, 9ଟା।
ଗାଡ଼ି ନେଇକି ଯିବି।
ହଁ, ଆମ ରାତିରେ କ'ଣ କିଏ କ'ଣ?
9ଟା ଷ୍ଟାର୍ଟ କରିବ, କାମ ଆରମ୍ଭ ହବ 9ଟା।
ନା, ଆମେ ଶୁଣୁ, 9ଟାରେ ମାନେ କ'ଣ, ଆମେ ସିନା ଇଏ କରୁ, ତମ ସବୁ ଦୋକାନ ବନ୍ଦ, 9ଟା ବନ୍ଦ ହବ।
ହଁ, ଓ ତୁ ତାସ ଖେଳିକି ଖେଳ।
ତାସ ନା, ତାସ ରାତିରେ କରିବା କିନ୍ତୁ।
ହାଟରୁ କ'ଣ ପରିବା ଆଣିଲ?
ସବୁ ଭେରାଇଟିର ପରିବା ଅଛି, କୋଉଟା କ'ଣ ନାହିଁ।
ଲାଉ, କଳମ ଶାଗ, ମେଥି ଶାଗ, ବିନ୍ସ।
ମେଥି ଶାଗ, ବିନ୍ସ, ଝୁଡ଼ଙ୍ଗ,
କ'ଣ କେତେ ରେଟ୍, କ'ଣ କେତେ ରେଟ୍ ରହୁଛି? ହେଁ?
ଚପ।
ସିମଲା ଲଙ୍କା ଆଣିଛ?
ହଁ।
ଇଏ କରିବ ନା କ'ଣ? ଏତେ ବର୍ଷ ହେଲା କାମ କଲିଣି, କିନ୍ତୁ ୟୁନିୟନ ବ୍ୟାଙ୍କର କେବେ ବି ATM ଆସିନି ପୋଷ୍ଟାଲରେ। ମାନେ 2 ବର୍ଷ ପରେ ପ୍ରଥମ ଥର ପାଇଁ ମାନେ ପୋଷ୍ଟାଲ ATM ଆସିଛି ଲକିର। ଦେଖିବା, ଏବେ ଅନବକ୍ସିଂ କରିବା, ଦେଖିବା କ'ଣ କେମିତି ATMଟା ଦେଇଛି। କାରଣ ଦୋକାନ ଖୋଲିବାକୁ ମୋର 2 ବର୍ଷ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଯେତେ ଥର ଆପ୍ଲାଏ କରିଛି ଆସିନି। ଏଥର ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ଦେଖିବା। ଫାର୍ଷ୍ଟ ଟାଇମ୍ ପାଇଁ ପିଲା, ଏତେ ବର୍ଷ ହେଲାଣି ମୋର ଆକାଉଣ୍ଟ ଖୋଲିଣି, କୋଉଦିନ ପୋଷ୍ଟାଲ ଆସିନି ତୋର।
ନିଚେ ଜିନିଷ ଦେଇଛି ପୁରା।
ବ୍ଲୁ ଡାର୍ଟରେ ଆସିଲା।
ଆସିନା, ମତେ ମେସେଜ ଆସିଛି।
ହଁ, କ'ଣ କେମିତି ଖୁସି ଲାଗୁଛି? ଆପଣ ଆକାଉଣ୍ଟ ଖୋଲିଛନ୍ତି, ଆମ ପାଖରେ ରିଭ୍ୟୁ ଦିଅନ୍ତୁ, କ'ଣ କେମିତି କେତେ ଖୁସି ଲାଗୁଛି ଆପଣଙ୍କୁ?
କାରଣ ଆଉ ଆକାଉଣ୍ଟ ମୁଁ ଖୋଲିଛି, ମୋ ସାଙ୍ଗେ ସାଙ୍ଗେ ATM card 3-4 ଦିନ ଭିତରେ ATM card ଆଇଲା।
ହଁ ହଁ
ବହି ତ ପଳେଇ ଆସିଥିବ, ବହି ଗଲେ ଆସିବ।
ଆଉ ରିଭ୍ୟୁ ଦେବେ କ'ଣ? ସଂଯୁକ୍ତା ଜନସେବା କେନ୍ଦ୍ର ଉପରେ ରିଭ୍ୟୁ କ'ଣ ଦେବେ? ଆମର ରେଟିଂ କେତେ ରହିବ ସର୍ଭିସ ଉପରେ?
ରେଟିଂ 5, 5 ଜାଗାରେ 6 ଥାନ୍ତା, 6 ଦେଇ ଦେଇଥାନ୍ତେ, କିନ୍ତୁ 5ଟା 6 ନାହିଁ।
କେତେ ଦିନ ହେଲା ଆକାଉଣ୍ଟ ଖୋଲିଥିଲେ?
4 ଦିନ।
4 ଦିନରେ ATM ପଳେଇଲା।
4 ଦିନ ATM card. ତମେ ବି ଆସ, ଯଦି ଫୋନ ପେ ଖୋଲିବ ସାଙ୍ଗେ ସାଙ୍ଗେ ଫୋନ ପେ ଖୋଲିବ, ସାଙ୍ଗେ ସାଙ୍ଗେ ATM card ଆସିବ। 4 ଦିନ ଅପେକ୍ଷା କର, ATM card ମୋର ପଳେଇଲା, ତମର ବି ପଳେଇ ଆସିବ।
କ'ଣ ରୋଷେଇ ହେଇଛି କ'ଣ?
ଭାତ, କୋବି ତରକାରୀ।
ହଁ, ମୋ ପାଇଁ?
ତମ ପାଇଁ ଚିକେନ ଟିକେ କରିଦଉନ।
ତ ମାମା ସେଠି ସର୍ଭ କରୁଛି। ବର୍ତ୍ତମାନ ମୋର ମିଲ୍ଟା ଆସିଯିବ, ଭେଜ୍ ମିଲ୍ ଆସିକି ଏଠି ପହଞ୍ଚିଯିବ। ସ୍ପେଶାଲ ଭେଜ୍ ମିଲ୍ ଆସିଗଲା। ଆଉ ତାଙ୍କୁ ପଚାରି ବୁଝିବା ଭେଜ୍ ମିଲ୍ରେ ସବୁ କ'ଣ କ'ଣ ରହୁଛି ଆଉ କେତେ ଟଙ୍କା ପ୍ରାଇସ୍। ତ ଭେଜ୍ ମିଲ୍ରେ ଆପଣମାନେ ବର୍ତ୍ତମାନ ପାଇଯିବେ BPL ଚାଉଳର ଭାତ ପାଇଯିବେ, ଆଉ ବାଇଗଣ ପୋଡ଼ା ଆସିଯିବ। ଆସିନି, କିଛି ସମୟ ମଧ୍ୟରେ ପହଞ୍ଚିଯିବ, ସବୁ ପୁରା ସବୁ ଫୁଲ୍ ହେଇଯିବ। ପୁରା ଦେଶୀ ଘିଅ ଟିକେ ପଡ଼ିଗଲା, ଦେଖିପାରୁଥିବେ। ନିଜେ ବନେଇଛୁ? ଆଁ ଆଉ ଏପଟରେ ଗୋଟେ ଦଳା ଦଳି ହେଉଛି। ଏପଟରେ ବାଇଗଣ ପୋଡ଼ା ପୁରା ଦଳା ଦଳି ଚାଲିଛି। ରସୁଣ ଆଉ କଞ୍ଚା ଲଙ୍କା ପଡ଼ିକି ପୁରା ଦଳାଟା ହେବ। ଆଜି କମ୍ ଆଇଟମ୍ ହେଇଛି, ଆଉ ଘିଅ ଫିଅ ପକେଇ ଟିକେ ଖାଇଲେ ଭଲ।
ଯାଇଥିଲ ପରିବା ଆଣିଥାନ୍ତ?
ବାପା କହିଲେ ବା ନା, ବାପା ମନା କଲେ, କହିଲେ ନା।
ଆଳୁ ଆଣିବାକୁ କହୁଥିଲେ ବାବା।
ହୁଁ। କୋବି ତରକାରୀ ଦେଖନ୍ତୁ, ବିନା ପିଆଜ ରସୁଣରେ କେମିତି ଦେଖାଯାଉଛି। ଏପଟେ ଦଳା ହେଉଛି। ଆଜି ଆମର ଆକ୍ଚୁଆଲି ଦୁଇଟା ଭୋଜି ରାତିରେ ଯାଉଛି, ଗୋଟେ ଦିନରେ ଆଉ ରାତିରେ କରିଥିଲେ ବହୁତ ବଢ଼ିଆ ହେଇଥାନ୍ତା। କାରଣ ରାତିରେ ଗୋଟେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସତ୍ସଙ୍ଗ ରହୁଛି ଆଉ କୀର୍ତ୍ତନ ମଧ୍ୟ ଗୋଟେ ରହୁଛି ଶନିଙ୍କ ପାଖରେ। ଯିବା ସେଠି, ବହୁତ ସାରା ମଜାମସ୍ତି ମଧ୍ୟ କରିବା, ଭିଡ଼ିଓ କରିକି ଆସିବା। ମୋତେ ଲାଗୁଛି ସେଠି କୀର୍ତ୍ତନ ଆମର ଉଦୟ ଅସ୍ତ କୀର୍ତ୍ତନ ହେଉଛି। ଆଉ ଏବେ ବର୍ତ୍ତମାନ ଖିଆପିଆ କରିଦେବା, ଭୋକ କଲାଣି। ତାପରେ ଯିବା, ପିଲାମାନେ ଟିକେ ଫୋନ୍ କରିଥିଲେ, ରିଲ୍ ସୁଟ୍ କରିବା। ଘିଅ ଭାତଟା ପୁରା ଅଲଗା ପ୍ରକାର ଲାଗୁଛି, ତରକାରୀ ବି ବୋବାଲ କରିଛି। ବାଇଗଣ ପୋଡ଼ାଟା ପୁରା ମସ୍ତ ଲାଗୁଛି, ପୁରା ବୋବାଲ ଲାଗୁଛି। କିଏ ତୁ କରିଛୁ ନା କିଏ କରିଛି?
ମୁଁ ରୋଷେଇରେ ହାତ ଦେଇନି।
ତୋର କ'ଣ ରାତିଆ ନା କ'ଣ? ତୋର ନାଇଟ୍ ଡ୍ୟୁଟି ନା କ'ଣ?
ଘରେ ଆଜି ବେଶୀ ରୋଷେଇ ହେଇନି।
ଆଜି ଖାଇବାଟା ଗୋଟେ ପ୍ରକାର ଆଇଟମ୍ ହେଇଛି, କିନ୍ତୁ ବୋବାଲ ଲାଗୁଛି।
ଏମିତି ଭଲ।
ଭାତ, କୋବି ତରକାରୀ ଆଉ ଘିଅ ଟିକେ ପଡ଼ିଗଲା, ବାଇଗଣ ଭର୍ତ୍ତା। ଘର ଖାଇବା ସବୁବେଳେ ଘର ଖାଇବା, ଟେଷ୍ଟ ପୁରା ଜବରଦସ୍ତ, ବିନା ପିଆଜ ରସୁଣରେ। ଆମେ କଞ୍ଚା ଟିକେ ପିଆଜ ଖାଲି ଖାଉଛୁ। ଆଉ ଚାଲ ଉଠ। ଓଇ, ଓଇ। ଏ ଭାଇରେ, ମାଙ୍କଡ଼ ପୁରା ପ୍ରବଳ। ଏଇ ତା ଭିତରେ କ'ଣ ହଉଛି ବେ? ହେଇ, କ'ଣ ହଉଛି ତା ଭିତରେ?
ଯୋଗ ହଉଛି।
ଖରା ବେଳେ ଯୋଗ, ଖରା କାଟ
ଟାଇମ୍ ହଉନି ଆଉ ଦିନମାନ।
ମେଡିଟେସନ ଖରା ବେଳୁଆ ନା କ'ଣ? ଖରା ତ ଯେମିତି ହଉଛି ହଉଛି, ମାଙ୍କଡ଼ ପୁରା ପ୍ରବଳ ଆସିଥିଲେ। ଯାହାର ବିଲ ତାକୁ ଫୋନ୍ କରିଥିଲି, ତାକୁ ସବୁ ଗୋଡ଼େଇ ଦେଲା। ବର୍ତ୍ତମାନ ଗାଇସ୍ ଦେଖନ୍ତୁ, ଆମର ଏବେ ରିଲ୍ ସୁଟ୍ ହେଉଛି। ଆମ ଗ୍ରୁପ୍ ସବୁ ପଳେଇ ଆସିଛନ୍ତି। ଲୋକେସନଟା ଦେଖନ୍ତୁ କ'ଣ କେମିତି ହେଇଛି। ଆଉ ପିଲାମାନେ ସବୁ କଣ୍ଟେଣ୍ଟ ଭାବୁଛନ୍ତି, କ'ଣ କେମିତି ସବୁ ପ୍ଲାନ୍ କରିବେ। ଦେଖନ୍ତୁ, ଏଇ ଜାଗାରେ ସବୁ ପ୍ରାୟ ଆମର ଭିଡ଼ିଓ ଆସୁଛି। କବାଟଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ପୁରା। ସେ ଘରଟାରେ ତ ଆମର ଖଟି ଚାଲିଛି ଆଉ ପିଲାମାନେ ସବୁ ଗୀତ ବଛା ବଛି କରୁଛନ୍ତି। ତ ସମୟ ବର୍ତ୍ତମାନ ହେଇଗଲାଣି କେତେଟା?
9:30, 10ଟା।
9:30 ହେଇଗଲାଣି। ତ ଦେଖନ୍ତୁ, ମୁଁ ଦାଢ଼ି ଫାଢ଼ି କାଟି ଦେଇକି ଟିକେ ଫେସିଆଲ କରିକି ଆଇଛି। 200 ଟଙ୍କା ନେଇଛି, ଦାଢ଼ି ଫେସିଆଲ ହେଇକି ଆଇଛି। ଆଉ ଆ ପାଇଁ ଗ୍ୟାସ୍ ମେଡ଼ିସିନ ଆଣିଛି, ଆଉ ଖେଡ଼ା କିଆ ସାରିଡନ୍ ବି ଆଣିଛି।
ସବୁ ମେନ୍ ଖାଇସାରିଲାଣି।
ଆଉ ପେନ୍ ତା କାହିଁ ଦଉଛୁ? ସବୁ ତାର ବାହାରିଛି, କିନ୍ତୁ କ'ଣ ହେଲା ଜାଣିଛନ୍ତି? କ'ଣ ହେଲା?
ଆମର 28 ତାରିଖ ଦିନ ଯିବାର, 28 ତାରିଖ ଦିନ ଏକ୍ଜାମ ଥିଲା। ଆମେ ବାହାରିଥିଲୁ 26ରେ ଯିବା ପାଇଁ, ସେଟା ପୋଷ୍ଟପୋଣ୍ଡ ହେଇକି 9 ତାରିଖକୁ ରହିଲା। ତ ଆଜି ହେଉଛି 6 ତାରିଖ। ଆମେ କାଲି ଯାଇଥାନ୍ତୁ, କିନ୍ତୁ ଦେଖିଲା ବେଳକୁ ଆଜି ମେସେଜ କଲେ ଯେ ଏକ୍ଜାମ ପୋଷ୍ଟପୋଣ୍ଡ ହେଇଯାଇଛି, କାହିଁକିନା 9 ତାରିଖରେ ହବାର ନାହିଁ, ଆହୁରି ବି ଘୁଞ୍ଚିପାରେ କେତେ ଦିନ।
ମାନେ ଦିଥର ପୋଷ୍ଟପୋଣ୍ଡ ହେଲାଣି, ସାଙ୍ଗେ ସାଙ୍ଗେ ତାଙ୍କର ମାନେ ନୋଟିଫିକେସନ୍ ଆଇଲା। ତାଙ୍କର ନୋଟିଫିକେସନ୍ ଆଇଛି ଆନ୍ଧ୍ର କେଶରୀ ୟୁନିଭର୍ସିଟିରୁ ନୋଟିଫିକେସନ୍ ଆଇଲା ଆଉ ପୋଷ୍ଟପୋନ୍ ହେଇଯାଇଛି। କ'ଣ କରାଯିବ? ଆଉ ଦେଖାଉଛି ଆପଣମାନଙ୍କୁ କେତେ ବ୍ୟାଗ୍ ପ୍ୟାକ୍ ହେଇଛି, କେତେ କଷ୍ଟରେ ସବୁ ଜିନିଷ ଆସିଛି, କ'ଣ କ'ଣ ଆପଣଙ୍କୁ ମୁଁ ଦେଖାଉଛି। ମାନେ ଏମିତି କ'ଣ ପାଇଁ କରୁଛନ୍ତି ମୁଁ ଜାଣିପାରୁନି। ମାନେ ଝିଅର ଖାଇବା ରେଡ଼ି। ଦେଖନ୍ତୁ, ଇଏ ବ୍ୟାଗ୍ ପ୍ୟାକ୍ରେ ଦେଖନ୍ତୁ କ'ଣ କ'ଣ ସବୁ ଅଛି। ଥାଳି ଅଛି, ଖାଇବା ସାମାନ ବି ବହୁତ ସାରା ଅଛି। ଏତେ ସାରା ଅଛି। ଆଉ ଦେଖୁଛି ଘରେ ସବୁ କ'ଣ ମାମା ତାର ରେଡ଼ି କରିଛି। ଦେଖନ୍ତୁ, ଏ ବ୍ୟାଗ୍ ପ୍ୟାକ୍ ରେଡ଼ି ହେଇଯାଇଛି ବ୍ୟାଗ୍ ପାଇଁ ଯିବ ବୋଲି। ଝିଅର ସବୁ ଜିନିଷ, ମାମାର ସବୁ ଜିନିଷ ସବୁ ଥୁଆ ହେଇଛି ଯିବ ବୋଲି। ମୋର ମାନେ ପ୍ୟାଣ୍ଟ ସାର୍ଟ ସବୁ ବାହାରି ଯାଇଛି ତାର ସବୁ। ମାନେ ସବୁ ଜିନିଷ କହିବାକୁ ଗଲେ ରେଡ଼ି ହେଇଯାଇଛି। ଦେଖିଲା ବେଳକୁ ଏକ୍ଜାମ୍ କ୍ୟାନସେଲ୍, ମାନେ ପୋଷ୍ଟପୋନ୍। ଥରେ ହେଇଥିଲା 28 ତାରିଖ ପାଇଁ, ଫେର 9 ତାରିଖ ପାଇଁ ଥିଲା, ଏବେ କ୍ୟାନସେଲ୍।
ମାନେ ବହୁତ ସାରା ଖାଇବା ଜିନିଷ ବି ଆସିଛି, ଝିଅ ପାଇଁ ବି ଖାଇବା ସାମାନ ହେଇଛି। ମାନେ ଆନ୍ଧ୍ର କେଶରୀ ୟୁନିଭର୍ସିଟି ଏମିତି ଦୁଇଥର ଏମିତି ମାନେ ଏକ୍ସଟେଣ୍ଡ କରି ଚାଲିଛି। କ'ଣ କରିବା, ଆମ ଭାଗ୍ୟରେ ନାହିଁ। ମାନେ ସବୁ ଜିନିଷ ରେଡ଼ି କଲାବେଳକୁ ଯାହା ହଉ ଟଙ୍କା ଦେଇନୁ, ନହେଲେ ପ୍ରୋବ୍ଲେମ୍ ହେଇଥାନ୍ତା। ଟ୍ରାଭେଲିଂ ପଇସା ଯଦି ଦେଇ ଦେଇଥାନ୍ତୁ, ଯାଇଥାନ୍ତା। ମାନେ ଦେଖନ୍ତୁ, ମାନେ କେମିତି ବାଗେଇକି ସବୁ ସାଇଜ୍ କରିକି ଥୋଇଛି, ଆରିସି ଥୋଇଛି, ଏପଟରେ ଝିଅର ସାମାନ ଥୁଆ ହେଇଛି, ସବୁ ସାମାନ ଥୁଆ ହେଇଛି। ଏଟା ବି ହେଇ ପଶିଯାଇଛି ଆ ଭିତରେ, ସବୁ ତା ପାଠପଢ଼ା ସବୁ ଜିନିଷ ପଶିଯାଇଛି। ଏଠି ବି ଥୁଆ ହେଇଛି। ଆହୁରି କ'ଣ କ'ଣ ସବୁ ପଚାରେ। ଝିଅର ଜୋତା ଥୁଆ ହେଇଛି, ପଚାରିବା କ'ଣ କ'ଣ ସବୁ। ମାନେ ମା, କ'ଣ କ'ଣ ସବୁ ରେଡ଼ି କରିଥିଲୁ?
ସବୁ ଆସିଥିଲା ଏଠି, ଚୁଡ଼ା ଗୁଣ୍ଡ, ସେଉ।
ହଁ, ମାନେ ମଣିଷ ପାଗଳା ହେଇଯିବ, ଏମିତିଆ ସିଚୁଏସନ୍ ବି ଆସୁଛି। ମାନେ ପୋଷ୍ଟପୋନ୍ ଥରେ ହୁଏ, ମାନେ ଦୁଇଥର ହେଲାଣି। ମାନେ ସେଥରକ ତ ଯାହା ହେଇଥିଲା ହେଇଥିଲା, 2-3 ଦିନ ପୂର୍ବରୁ, ଆଉ ଟିକେ ପୂର୍ବ ଦିନରୁ କୁହାହେଇଥିଲା। ଆଉ ସବୁ ଜିନିଷ ସବୁ ଆସିସାରିଲାଣି। ବାପା ସେଉ ଆଣିଛନ୍ତି, ମିକ୍ସଚର୍ ଆଣିଛନ୍ତି, ବିସ୍କୁଟ ଆଣିଛନ୍ତି, ଆଉ ମାନେ ବସ୍ରେ ଯିବା ପାଇଁ ପାଟିରେ ପକାଇବା ପାଇଁ ବହୁତ ସାରା ଜିନିଷ ବି ଆସିଛି। ଆଉ ମା ତାର ଝିଅ ପାଇଁ ଚୁଡ଼ା ଗୁଣ୍ଡ ପ୍ରସ୍ତୁତ କରିଦେଇଛି, ସବୁ କିଛି କରିଦେଇଛି। କିନ୍ତୁ ଏମିତି କ୍ୟାନସେଲ୍ ହେବ ବୋଲି ଏଥରକ ମୁଁ କେବେ ଭାବିନଥିଲି। ଜଷ୍ଟ ମାନେ ରାତି 10ଟାରେ କ୍ୟାନସେଲ୍ ହେଉଛି। ନ ଯିବା ଖୁସିରେ ପାମ୍ପଡ଼ ଛଣା ହେଉଛି।
ତମେ ଯୋଉ କଥା କହୁଛ।
ଦାଦରେ ପକେଇଦେ ନିଜେ।
କଣ?
ହେଇ ବାପାଙ୍କୁ ଦେଇଥିଲି ଘରେ ଦୋକାନରେ ଖାଇବା ପାଇଁ, ମେଡ଼ିସିନ ଖାଇବା ପାଇଁ। ଝିଅ ରିକ୍ୱେଷ୍ଟରେ ପାମ୍ପଡ଼ ଛଣା ହେଉଛି ନା?
ହୁଁ, ସିଏ ଆଗ ଆସିକି ଦେଖେଇଲା ପାମ୍ପ।
ପକୁଡ଼ି ବି ଆମର ହେଉଛି, ଚୁଲିରେ ହବ।
ପକୁଡ଼ି ତ ଆକ୍ଚୁଆଲି ଆଗରୁ ହଉଥିଲା, ମୋର ଟିକେ ମନ ଲାଗୁନଥିଲା। କିନ୍ତୁ ଯିବିନି ତ ସବୁଦିନ ଭଳିଆ ଆଉ।
ଏତିକି ହଁ, ଆଦିରେ ହଁ, ଏଥିରେ ପକେଇ ନେଇଯା ଆଦିରେ।
ଆଉ ଦିଟା ପକେଇ ଦିଏ କାଳେ ପୁଣି କାହିଁ ସେ କାଳେ ପକୁଡ଼ି ଛାଣିଛ।
ଝିଅ ଖାଇଦେ। ଓକେ, ତ ସମୟ ବର୍ତ୍ତମାନ ହେଇଗଲାଣି 10ଟା। ଆଜି ଆମର
କଣ କହୁଥିଲେ, 10:30 ହେଲାଣି।
10:30 ହେଲାଣି। ଆଜି ଆମର
ଏକା
କ'ଣ ଛଣା ହେଉଛି କ'ଣ? ହେଁ?
ପକୁଡ଼ି।
ଚୁଲିରେ ଆମର ପକୁଡ଼ି ହେଉଛି, ଦେଖିପାରୁଥିବେ। କ'ଣ ଏଇଟା କ'ଣ ତୁ ଏତେ ବଡ଼ ଚେୟାରରେ ବସିଛୁ ନା?
ସିଂହାସନ ଉପରେ ବସିକି ମୁଁ ଚୁଲି ଜାଳୁଛି। ଏଇ ସିଂହାସନଟା ଯାହାକୁ ଦରକାର ମତେ ଟିକେ ଡିଏମ୍ କରିବେ, ଡିଏମ୍ କରିବେ।
ପକୁଡ଼ିରେ ସବୁ କ'ଣ ପକୁଡ଼ି ସବୁ କ'ଣ କ'ଣ ପଡ଼ିଛି?
ପକୁଡ଼ିରେ ଆମର କ୍ୟାପ୍ସିକମ୍ ପଡ଼ିଛି, ଫୁଲକୋବି ପଡ଼ିଛି, ଅଦା ଲଙ୍କା ପେଷ୍ଟ। ଆଉ କିଛି ପଡ଼ିନି।
ତମେ ତମେ ଯୋଉ ଆନ୍ଧ୍ର କେଶରୀ ବିଏଡ୍ ଉପରେ କ'ଣ କହିବ, ଯୋଉ ୟୁନିଭର୍ସିଟି?
ଧନିଆ ପତ୍ର ପଡ଼ିଛି, ଧନିଆ। ଦେଖନ୍ତୁ, ପ୍ରଥମତଃ କଥା ହେଲା, ଯେହେତୁ ଆମେ ଫାଷ୍ଟ, ସେସବୁ ବିଷୟରେ ଆମେ କିଛି ଜାଣିନୁ, କ'ଣ ପାଇଁ ପୋଷ୍ଟପୋଣ୍ଡ ହେଉଛି, ପ୍ରୋବ୍ଲେମଟା କ'ଣ। ଆକ୍ଚୁଆଲି ଥରେ ଗଲା ପରେ ଜଣାପଡ଼ିବ ଆଉ।
ଆଚ୍ଛା, ନିଦ ବି ମାରିଲାଣି। ମୁଣ୍ଡଟା ଏଠି ମସାଜ କରିଦେଇଛି, ବହୁତ ବଢ଼ିଆ ଲାଗିଲା। ତ ଦେଖିବା, ବାପା ସେପଟରେ ଭଜନ ପ୍ରାକ୍ଟିସ୍ କରୁଛନ୍ତି, ଏପଟରେ ପକୋଡ଼ା ଛଣା ହେଉଛି। ବୋଉଲୋ, କ'ଣ ବେ?
ପାଟି ମାରିଦବ ଲୋକ।
କ'ଣ ବେ, ଝିଟି ପିଟି ପଇଲା କି ଉପରୁ ନା କ'ଣ?
ପାଣି ପଇଲା।
ପାଣି କୋଉଠୁ ପଇଲା ଆସି?
ମୋ ହାତରେ।
ଓକେ, ତ ଦେଖିପାରୁଥିବେ, ପକୁଡ଼ି ଆମର ଆଉ ଅଳ୍ପ ଅଛି ହବାର, ସରିଗଲାଣି, ପୁରା ବୋବାଲିଆ ଦେଖାଯାଉଛି। ଏପଟରେ ମାମା ତାର ଛାଣୁଛି, ଆମ କୁନି ଝିଅ ଆସିଗଲାଣି।
ସବୁବେଳେ ବୋବାଲିଆ ପକୁଡ଼ି ହୁଏ।
ବର୍ତ୍ତମାନ ଖିଆ ହବ ଭାତ।
ଖାଇବା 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 ଖାଇବା।
ମୋର ଭାତ ଟିକେ ନହେଲେ ମନ ଶାନ୍ତି ହବନି।
ମୋର କଣ ଚାଉଳ।
ଜାଣିଛ? ଚାଲ ଖାଇବା ଚାଲ।